ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସାଲୋମ। ପରମେଶ୍ୱର ଆପଣମାନଙ୍କୁ ପ୍ରଭାତରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଜାନବାଇ ଏରିଆରେ ଅଛୁ। ଗୁରୁପ୍ରିୟା ସେତୁ ଯେଉଁ ଡ୍ୟାମ୍ ଅଛି, ଆମେ ସେଇ ଜାଗାରେ ଅଛୁ। ପରମେଶ୍ୱର ଏ ପ୍ରଭାତରେ ଆପଣମାନଙ୍କୁ ପ୍ରଚୁର ରୂପେ ମଙ୍ଗଳ ସାଧନ କରନ୍ତୁ। ପ୍ରଭୁ ପ୍ରଚୁର ରୂପେ ତୁମକୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଅଛନ୍ତି ବା ଶୁଣୁଅଛନ୍ତି, ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ବ୍ଲେସିଂ କରନ୍ତୁ। ଏ ପ୍ରଭାତରେ ମୁଁ ଆପଣମାନଙ୍କୁ ଗୋଟେ ପଦ ଦେବା ପାଇଁ ଚାହେଁ। ଏଫିସୀୟ ପୁସ୍ତକ ତାର 3 ଅଧ୍ୟାୟ 20 ପଦ। ପ୍ରଭୁ କହୁଅଛନ୍ତି, ତୁମର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ପରମେଶ୍ୱର କାର୍ଯ୍ୟ ସାଧନ କରନ୍ତି। ପରମେଶ୍ୱର ଆପଣମାନେ ଯେଉଁ ବିଷୟ ପ୍ରଭୁଙ୍କ ଠାରେ ଅନେକ ଦିନରୁ ମାଗୁଛନ୍ତି ବା ଅନେକ ତୁମ ଜୀବନରେ ସବୁ ରହିଅଛି ଚିନ୍ତା, ପ୍ରଭୁ ତୁମର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ପରମେଶ୍ୱର କରୁଅଛନ୍ତି। ନିଶ୍ଚୟ ପରମେଶ୍ୱର ଆପଣମାନଙ୍କୁ ବ୍ଲେସିଂ କରୁଅଛନ୍ତି। ଆମେ ପରମେଶ୍ୱରଙ୍କ ସହିତ ଲାଗି ରହିବା, ପ୍ରଭୁଙ୍କର ବାକ୍ୟରେ ଭରସା କରିବା, ପ୍ରଭୁଙ୍କ ଉପରେ ଆମେ ନିର୍ଭର ରଖିବା, ଆଉ ପରମେଶ୍ୱର ନିଶ୍ଚୟ ଆପଣ କାର୍ଯ୍ୟକୁ ସାଧନ କରିବେ। ଆପଣମାନଙ୍କ ଜୀବନରେ ଆପଣମାନଙ୍କର ପରିସ୍ଥିତି ସେଇ ପ୍ରକାର ରହିବ ନାହିଁ। ନିଶ୍ଚୟ ପରମେଶ୍ୱର ଆପଣମାନଙ୍କର ପରିସ୍ଥିତି ବଦଳାଇବେ। ଆପଣ ମାଗିବା ଓ ଭାବିବା ଠାରୁ ମଧ୍ୟ ଅଧିକ ପରମେଶ୍ୱର ତୁମ ପାଇଁ କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ଚାଲିବା, ତାଙ୍କ ଉପରେ ଭରସା ରଖିବା, କାରଣ ଆମର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଆପଣମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ମୋର ପ୍ରିୟ ମଣ୍ଡଳୀ, ଆଜି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିଅଛନ୍ତି, ଯାହା ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଆଉ ଯେଉଁମାନେ ସେ ବାକ୍ୟରେ ଭରସା ରଖନ୍ତି, ନିର୍ଭର ରଖନ୍ତି, ବାଇବଲ କହେ ସେମାନେ ଧନ୍ୟ ଅଟନ୍ତି। ଯାକୁବର ପରମେଶ୍ୱର ଯାର ଆଶା ଭୂମି, ସେ ଧନ୍ୟ ଅଟେ। ମୋର ପ୍ରିୟମାନେ, ପରମେଶ୍ୱର ଯାର ସାହାଯ୍ୟକାରୀ, ସେଇ ବ୍ୟକ୍ତି ଧନ୍ୟ ଅଟେ। ନିଶ୍ଚୟ ପରମେଶ୍ୱର ଏ ବାକ୍ୟ ଦେଇ ଆପଣମାନଙ୍କୁ ବ୍ଲେସିଂ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ ବିଶ୍ୱାସ କରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସାଲୋମ।